ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖୁସି ଖବର। ଏଇ ସେପ୍ଟେମ୍ବର ମାସରେ ହିଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଦେବେ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଏହି ସେପ୍ଟେମ୍ବର ମାସର କେଉଁ ତାରିଖରେ କାଳିଆ ଯୋଜନାର କେତେ ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଏହା ଜାଣିବା ପୂର୍ବରୁ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଜାଣିନେବା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ସରକାରଙ୍କ ପକ୍ଷରୁ ଏକ ଲାଟେଷ୍ଟ ଅପଡେଟ୍ ରହିଛି, କାଳିଆ ଯୋଜନାରେ ଯେଉଁମାନଙ୍କର କାଳିଆ ଲିଷ୍ଟରେ ନାମ ରହିଛି, ସେମାନଙ୍କୁ ଏଇ ମାସରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ଏବଂ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ରହିଛି। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନଙ୍କ ପାଇଁ ମଧ୍ୟ ପଞ୍ଚାୟତ ସ୍ତରକୁ ଏକ ରିଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କଲା ପରେ କାଳିଆ ଯୋଜନା ଲିଷ୍ଟକୁ ଆପଣଙ୍କ ନାମ ଉଠି ଆସିବ, ଯାହାଫଳରେ ଆପଣ ପୁଣି ଥରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଏକାଥରେ ପାଇପାରିବେ। ତା ସହିତ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଯେ କେଉଁ ତାରିଖରେ କାଳିଆ ଯୋଜନାର କେତେ ଟଙ୍କା ମିଳିବ ଏବଂ କେତେ ନମ୍ବର କିସ୍ତି ମଧ୍ୟ ମିଳିବ ଏବଂ କେଉଁ ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ସରକାରଙ୍କ ପକ୍ଷରୁ ସୂଚନା ରହିଛି କି ଏଇ ଗଣେଶ ପୂଜା ପରେ ପରେ କାଳିଆ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସରକାରଙ୍କ ପକ୍ଷରୁ 2-2 ହଜାର ସେମାନଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କ ଖାତାକୁ ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ପଠାଇବେ ଗଣେଶ ପୂଜା ପରେ ପରେ ଏବଂ ତା ସହିତ ଯେଉଁମାନେ ଚତୁର୍ଥ କିସ୍ତି ପାଇଛନ୍ତି, ପଞ୍ଚମ କିସ୍ତି ପାଇନାହାନ୍ତି, ସେମାନଙ୍କ ଖାତାକୁ ପଞ୍ଚମ ଓ ଷଷ୍ଠ କିସ୍ତି ମିଶାଇ ତାଙ୍କ ବ୍ୟାଙ୍କ ଖାତାକୁ 4000 ଟଙ୍କା ପଠାଇବେ ଏଇ ଗଣେଶ ପୂଜା ପରେ ପରେ ବୋଲି ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର କାଳିଆ ଯୋଜନାର ଲିଷ୍ଟରେ ନାମ ଅଛି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ଓର୍ ନୋ ଲେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ସାହାଯ୍ୟ ସହଯୋଗ ଅତି ସହଜରେ ପାଇପାରିବେ। ତେବେ ଏହା ଥିଲା ଆଜି ପାଇଁ କିଛି ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।